ଘରୁ ଉଠେଇ ନେଇ ନିର୍ମମ ଭାବେ ମାରିଦେଲେ। ଅନ୍ଧବିଶ୍ୱାସରେ ଅନ୍ଧ ହୋଇ କଲେ ଭୟଙ୍କର କାଣ୍ଡ। ପୁଣି ଗୁଣିଗାରେଡ଼ି ସନ୍ଦେହରେ ବୀଭତ୍ସ ହତ୍ୟା। ଯୁବକଙ୍କୁ ମାରି ଡ୍ୟାମ୍ରେ ଫିଙ୍ଗିଦେଲେ। ଗୋଟିଏ ରାତିରେ 14 ଜଣଙ୍କୁ କାବୁ କଲା ପୋଲିସ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ରାଚାଗୁଡ଼ା ଗାଁରେ। ଗୁଣିଗାରେଡ଼ି ସନ୍ଦେହରେ ଯୁବକକୁ ହତ୍ୟା କରି ଡ୍ୟାମ୍ରେ ଫିଙ୍ଗିଦେଲେ ଅଭିଯୁକ୍ତ। ମୃତକ ଜଣକ ଗଜପତି ଜିଲ୍ଲା ମୋହନା ଥାନା ରାଚାଗୁଡ଼ା ଗାଁର ଗୋପାଳ ମଲ୍ଲିକ ବୋଲି ଜଣାପଡ଼ିଛି। ହତ୍ୟା ପରେ ମୃତଦେହକୁ ଅଡ଼ବା ହରଭଙ୍ଗୀ ଡ୍ୟାମ୍ରେ ଫିଙ୍ଗିଦେଲେ ଗାଁ ଲୋକେ। ଏପଟେ ଏଭଳି ଖବର ପାଇ ମୋହନା ଅଡ଼ବା ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ରାତି ସାରା ଗୋଡ଼ାଇ ଗୋଡ଼ାଇ କାବୁ କରିବାରେ ସଫଳ ହୋଇଛି। ହତ୍ୟା ଘଟଣାରେ ରାଚାଗୁଡ଼ା ଓ ଗୁଞ୍ଜିମା ଗାଁର 14 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତ 15 ଦିନ ତଳେ ରାଚାଗୁଡ଼ା ଗାଁର ସୁବାସ ମଲ୍ଲିକଙ୍କ ସ୍ତ୍ରୀ ଝୁନୁଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଥିଲା, ଯାହା ପରେ ଗୋପାଳ ଉପରେ ସନ୍ଦେହ ହୋଇଥିଲା। ଗୁଣିଗାରେଡ଼ି କରି ଝୁନୁଙ୍କୁ ମାରି ଦେଇଥିବା ସନ୍ଦେହ କରୁଥିଲେ ଗ୍ରାମବାସୀ। ଗୋପାଳ ନିଜ ଶ୍ୱଶୁର ଘର ଗଞ୍ଜାମ ଜିଲ୍ଲା ଗୌଡ଼ଗୋଠ ଗଣ୍ଡି ଗାଁରେ ରହୁଥିଲେ। ଶନିବାର ରାତିରେ ଗୋପାଳଙ୍କୁ ତାଙ୍କ ଶ୍ୱଶୁର ଘରୁ ଦୁଇଟି ଅଟୋରେ ଉଠାଇ ଆଣି ଗ୍ରାମବାସୀ ହରଭଙ୍ଗୀ ଡ୍ୟାମ୍କୁ ନେଇଥିଲେ। ସେଠାରେ ତାଙ୍କୁ ଜୀବନରୁ ମାରି ଡ୍ୟାମ୍ରେ ଫିଙ୍ଗି ଦେଇ ଚାଲି ଆସିଥିଲେ। ଏ ଖବର ପାଇ ମୋହନା ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି।
ଗତକାଲି ଗୋଟେ ଘଟଣା ଘଟିଛି। ଗୋପାଳ ମଲ୍ଲିକ କହିକି ଜଣେ ଅଛନ୍ତି ଲୋକ, ତାକୁ ଗୁଣିଗାରେଡ଼ି ସନ୍ଦେହରେ ଗାଁରୁ ଉଠେଇ ନେଇଛନ୍ତି। ସେ ସଂକ୍ରାନ୍ତରେ ଆମର ଆଇସି ନିଜେ ସ୍ପଟକୁ ଯାଇଛନ୍ତି, ତଦନ୍ତ କରୁଛନ୍ତି। ତାପରେ ପୁଣି ସବିଶେଷ ବିବରଣୀ ଦିଆଯିବ। ଗୁଣିଗାରେଡ଼ି ଗୋଟେ ଯାହା କଲେ ବି ଗୋଟେ ସମ୍ବେଦନଶୀଳ ଘଟଣା, ଆମେ ତାକୁ ସିରିୟସଲି ନେଉଛୁ। ଯେଉଁମାନେ ବି ଏଥିରେ ଇନଭଲ୍ଭ ଥିବେ, ଯାହା ବି କ୍ରାଇମ୍ ହେଇଥିବ, ତା ଏଗେନଷ୍ଟ ଆକ୍ସନ୍ ଶୀଘ୍ର ନିଆଯିବ।
ଯୁଗ ଯେତେ ଆଗେଇଲେ ବି କିଛି ମଣିଷ ଏବେ ବି ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି। ଆଉ ଏହି ଅନ୍ଧବିଶ୍ୱାସ ବେଳେବେଳେ ଏମିତି ଉଗ୍ର ରୂପ ନେଉଛି ଯେ ରକ୍ତପାତ ହେଉଛି, ଜୀବନ ବି ଯାଉଛି। କେତେବେଳେ ଡାହାଣୀ ସନ୍ଦେହରେ ତ କେତେବେଳେ ଗୁଣିଗାରେଡ଼ି ସନ୍ଦେହରେ ହେଉଛି ହତ୍ୟାକାଣ୍ଡ। ରାଜ୍ୟର ଅନେକ ସ୍ଥାନରେ, ବିଶେଷ କରି ଦୁର୍ଗମ ଅଞ୍ଚଳରେ ଅନ୍ଧବିଶ୍ୱାସ ଯୋଗୁଁ ଏଭଳି ହତ୍ୟାକାଣ୍ଡ ବଢ଼ିବାରେ ଲାଗିଛି। ସଚେତନତା ପରେ ମଧ୍ୟ ଏହା ରୋକାଯାଇପାରୁନି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ତେବେ ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ହତ୍ୟାକାଣ୍ଡର ସମସ୍ତ ତଥ୍ୟ ସାମ୍ନାକୁ ଆସିବ ଆଉ ଦୋଷୀକୁ ଦଣ୍ଡ ମିଳିବ। ଗଜପତି ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।